ଏବେ ଆମେ କିଛି ବିଶେଷ ଫ୍ୟାକ୍ଟର୍ସ ଉପରେ କଥା ହବା। ଫ୍ୟାକ୍ଟର୍ସ କ'ଣ? ଲାଇଫରେ ଯେତେବେଳେ କିଛି ନା କିଛି ଆମେ ଗୋଟେ ଡିସିସନ ନିଅନ୍ତି, ନାଇଁ କି? କିଛି ନା କିଛି ଡିସିସନ ନିଅନ୍ତି, କୌଣସି ବି ଡିସିସନ ହେଇପାରେ, ଡିସିସନ କିଛି ବି ହେଇପାରେ। ଘର ତିଆରି ପାଇଁ, ଲେଖିବାରେ ମନ ଦିଅନି, ଟିକେ ମୋ କଥା ବି ଶୁଣ। ଘର ତିଆରି ପାଇଁ ହେଇପାରେ, ହାଉସ ବିଲ୍ଡିଂ, ଯାହା ଲେଖା ହଉଛି ସେଟାକୁ ଦେଖିବନି, ସେଟା ଲେଖାଟା ଭୁଲ ଲେଖା ହଉଛି, ସ୍ପିଡରେ ଲେଖା ହଉଛି, ଭୁଲ ବି ହଉଛି। ହାଉସ ବିଲ୍ଡିଂ ଉପରେ ହେଇଥାଇପାରେ, ମ୍ୟାରେଜ ରିଲେଟେଡ ହେଇପାରେ, ଗହଣା କିଣିଲା ବେଳେ, କୌଣସି ପ୍ରାଇଭେଟ ରିଲେଟେଡ ଇସ୍ୟୁ, କିଛି ବି ଘରୋଇ କଥା ଉପରେ ଯେତେବେଳେ ଆମେ ସବୁବେଳେ କିଛି ନା କିଛି ଡିସିସନ ନଉଛନ୍ତି, every day we are taking decisions, ସବୁବେଳେ ଡିସିସନ୍ସ ଆମେ ନଉଛନ୍ତି। ଆଉ ଡିସିସନକୁ କେଉଁମାନେ ପ୍ରଭାବ ପକାଉଛନ୍ତି, କାହାକୁ ନା କାହାକୁ ଏ ଡିସିସନ ଆମେ ପଚାରିକି ନିଅନ୍ତି, ହଁ କି ନାହିଁ? ମ୍ୟାରେଜ ରିଲେଟେଡ ହେଲେ ବି କାହାକୁ ପଚାରନ୍ତି, ଗହଣା କିଣିଲା ବେଳେ ପଚାରନ୍ତି, ସପିଂ କଲା ବେଳେ ମଧ୍ୟ କାହାକୁ ନା କାହାକୁ ପଚାରନ୍ତି। କାହିଁ ଡିସ୍କସନ କରୁଛ ତମେ? ଯିଏ ଅଧିକ କଥା କହିବ ସେ ଏଠି ଆସି ଠିଆ ହବ, କହିବନି। ନିଜ ଭିତରେ କଥା କହିବା ଆଲାଉଡ ନାହିଁ। ଏନିୱେ, ଯେତେବେଳେ ବି ଆମେ କିଛି କିଣାକିଣି କରନ୍ତି, କିଛି ବି ବଡ଼ ଡିସିସନ ନିଅନ୍ତି, ସବୁବେଳେ ଆମେ କାହାକୁ ନା କାହାକୁ ପଚାରନ୍ତି, ନାଇଁ କି? ନା ପଚାରନ୍ତି? ମନେ ମନେ କରିଦିଅନ୍ତୁ। ଲାଇକ୍ this, ଯେତେବେଳେ ଆମେ କିଛି କ୍ୟାରିୟରର କଥା ଉଠେ, କ୍ୟାରିୟର ବା ଏଜୁକେସନ, ହାୟର ଏଜୁକେସନର କଥା ଉଠେ, ଅଧିକ ପାଠ ପଢିବାର କଥା ଉଠେ, ସେତେବେଳେ ମଧ୍ୟ ଆମେ କାହାକୁ ନା କାହାକୁ ପଚାରନ୍ତି, ହଁ କି ନାହିଁ? ଏଭଳିଆ ବସିଲେ ମାନେ କଣ? ସିଧା ବସ, ଆଙ୍କଟା ତମକୁ ଡେରି ହବାକୁ ହେଇନି, ରାଇଟ୍? ଏବେ ଆସିବା ଏଇ ଯୋଉ କ୍ୟାରିୟର ବା ହାୟର ଏଜୁକେସନର କଥା, ଏ ଜିନିଷ କଣ ଆଉ ଆମ ପାଇଁ ଆଜି କାହିଁ ଆମର କ୍ଲାସରେ କରାଗଲା? ନାଇନ୍ଥରେ ବି ହେଇପାରିଥାନ୍ତା, ଏଇଟରେ ବି ହେଇପାରିଥାନ୍ତା, ଆମ କ୍ଲାସରେ କାହିଁକି ହେଲା? ବଡ଼ ଦୁଃଖର କଥା ଯେ ଆଜି out of 42 students only 22 are present. କେତେ? 20 ନା କେତେ? 22। ବଡ଼ ଦୁଃଖର କଥା। ଆଉ ଏଠୁ ଜଣା ପଡୁଛି those people are today, those who are not present, ସେମାନେ ସବୁବେଳେ ବି ଆସୁନାହାନ୍ତି। ଆଜି ଯେତିକି ଆସିନାହାନ୍ତି, ସେମାନେ ରେଗୁଲାର ଆସୁନାହାନ୍ତି। They missed your class. ଇଂରାଜୀ ବୁଝିବାରେ ଅସୁବିଧା ହଉଛି କି? ଯଦି ଅସୁବିଧା ହଉଛି, ସେଥିପାଇଁ ତୁମେମାନେ ଦାୟୀ। ଆଉ ସମୟ ନାହିଁ। ଏବେ ଆସିବା ହାୟର ଏଜୁକେସନର କଥା। ଯେତେବେଳେ ହାୟର ଏଜୁକେସନର କଥା ଉଠେ, ସେତେବେଳେ କେତେ ଗୁଡ଼ିଏ ଲୋକ ଆମ ଜୀବନରେ ଆସନ୍ତି, କେତେ ଗୁଡ଼ିଏ ଲୋକ ଆମକୁ ଆକୁ ପ୍ରଭାବ ପକାନ୍ତି। କୋଉମାନେ ସେମାନେ? କିଏ କହିବ? କିଏ କହିବ ଯେ ସେମାନେ କିଏ? ପାଠ ପଢା ଉପରେ କୋଉମାନେ ଆମକୁ ବେଶୀ ପ୍ରଭାବ ପକାନ୍ତି? କିଏ? ତମେ କୁହ, କୁହ। ଠିଆ ହେଇ କହିବା ଦରକାର ନାହିଁ, ବସ। ବୁଝିପାରୁଛ ଟି ଯାହା କୁହାହଉଛି? ପ୍ୟାରେଣ୍ଟସ୍ ହେଲା, ପି ପ୍ୟାରେଣ୍ଟସ୍। ସେକେଣ୍ଡ କିଏ?
ଟିଚର।
Right, teacher. ଆଉ କିଏ? ଚିନ୍ତା କର ଟିକେ, ଏଟା କିଛି ମୁଣ୍ଡ ଖେଳେଇବା ଜିନିଷ ନାହିଁ, ଏଟା କିଛି ପଜଲିଂ କ୍ୱେଶ୍ଚିନ୍ ବି ନୁହେଁ, କହିବାକୁ ପଡିବ। It's a completely participatory class. ଏଟା ଲେକ୍ଚର୍ସ କ୍ଲାସ ନୁହେଁ। ମୁଁ କିଛି କଥା ହବାକୁ ଆସିନି, ମୁଁ କିଛି ତୁମ ସହିତ ବି କଥା ହବାକୁ ଚାହୁଁଛି, ତୁମେମାନେ ମଧ୍ୟ କହିବା ଦରକାର। କିଏ କୁହ? ତମେମାନେ ସବୁ ସାଇଲେଣ୍ଟ ହେଇଯାଉଛ ଝିଅମାନେ। କୁହ ଜଲ୍ଦି, ସମୟ ନାହିଁ। No. Friends, then relatives. ନାଇଁ? ଏବେ ଦେଖିବା ଏମାନେ କେମିତି ଆମ ସହିତ ରୋଲ ପ୍ଲେ କରନ୍ତି ହାୟର ଏଜୁକେସନରେ। ପ୍ୟାରେଣ୍ଟସ୍ ସବୁବେଳେ ଆମର ଭଲ ଚାହାନ୍ତି। That is why they send us to school. ସେମାନେ ଆମ ସ୍କୁଲ ପଠାଉଛନ୍ତି। ଆମେ କେତେ ଭଲ ଖାଇକି ଯିବା, କେତେ ଭଲ ଡ୍ରେସ୍ ପିନ୍ଧିବା, ବାକି ଯାହା ରିକ୍ୱାରମେଣ୍ଟସ୍ ଅଛି ତାକୁ ସେ ଫୁଲଫିଲ୍ କରନ୍ତି, ତାର ପୂରଣ କରନ୍ତି। ସେମାନେ ଆମର ଭଲ ସବୁବେଳେ ଚାହାନ୍ତି।
କିନ୍ତୁ ସେମାନେ କ'ଣ ସବୁ ପ୍ୟାରେଣ୍ଟସ୍ କହିପାରିବେ କି ତମର ମ୍ୟାଥମେଟିକ୍ସର ଫାର୍ଷ୍ଟ ଚାପ୍ଟରରେ କ'ଣ ପଢା ହଉଛି? କହିପାରିବେ ସବୁ ପ୍ୟାରେଣ୍ଟସ୍? ଇଂଲିଶର ପ୍ରଥମ ଚାପ୍ଟରରେ କ'ଣ ପଢା ହଉଛି କହିପାରିବେ ସେମାନେ? କହିପାରିବେ ନାହିଁ। ଟେକ୍ନିକାଲି ସେମାନେ ସେତେ ସାଉଣ୍ଡ ନୁହନ୍ତି ବା ସେ ସେତିକି ନିଜକୁ ପ୍ରିପେୟାର୍ଡ ନୁହନ୍ତି ଯେ ତୁମକୁ ଗାଇଡ କରିପାରିବେ ଯେ ତୁମକୁ ଏଇ ଲାଇନରେ ଗୋଟେ କ୍ୟାରିୟର କରିବାକୁ ପଡିବ। ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଟିକେ ଏଜୁକେଟେଡ ବି ନୁହନ୍ତି, ତେଣୁ ଡେ ଟୁ ଡେ ଲାଇଫରେ କ'ଣ ଡେଭଲପମେଣ୍ଟ ହଉଛି ସେମାନେ ଜାଣନ୍ତି ନାହିଁ। ତେଣୁ କ୍ୟାରିୟର ବନେଇବାକୁ ହେଲେ ଆମକୁ ବି କିଛିଟା ଜିନିଷ ଶିଖିବାକୁ ପଡିବ। ଏବେ ଆସିବା ପଏଣ୍ଟ ନମ୍ବର ଟିଚର୍ସ। ଟିଚର୍ସ, ସବୁବେଳେ ଆମେ ଟିଚର୍ସ ମାନଙ୍କ ସହିତ ପିଲାଦିନ ବଢି ଆସିଛନ୍ତି, ବଟ୍ ଅନେକ ସମୟରେ ଆମ ମନ ଟିକେ ଖୋଲିକି ତାଙ୍କୁ କହିବା ପାଇଁ ସାହସ କରନ୍ତି। ବହୁତ ଗୁଡ଼ିଏ କଥା ଅଛି, ସବୁ କଥା ଟିକେ ଟିଚର୍ସ ମାନଙ୍କ ସହିତ ସେୟାର କରି ହୁଏନି। ତାଙ୍କ ସହିତ ଆମେ ଖୁବ କମ ସମୟ ରୁହନ୍ତି, ବାକି ଟାଇମ ଘରେ ରୁହନ୍ତି। ନା ଆଉ କେମିତି ପଚାରିବା ନା ଟିକେ ସାର୍, ଆମ ଆପଣଙ୍କ ଘରକୁ ଯିବି, ଟିକେ କଥା ହେବି, କହିବା କେବେ? ମୁଁ ଟିକେ ଆପଣଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ଅଛି, ମୁଁ ଟିକେ ଘରକୁ ଯିବି, କହିଛନ୍ତି କେବେ? ସେମିତି ହୁଏନି। ସ୍କୁଲ ଆୱାରରେ he is busy and we are also busy. ତ ଆମେ କେତେ ସମୟ କଥା ହଉଛନ୍ତି ତାଙ୍କ ସହିତ? ସେ ଆମର ବିଶେଷ ଅସୁବିଧା ସୁବିଧା କ'ଣ ଅଛି ଟିକେ ଆମେ ତାଙ୍କ ସହିତ ସେୟାର କରିପାରନ୍ତିନି। ଯଦି ବି ଆମେ ଜାଣୁଛନ୍ତି ସେ ଟିଚର ଜଣକ ବହୁତ ଭଲ, ଆଡଭାଇସ୍ ବି କରିପାରିବେ। ତେଣୁ ଡ୍ୟୁ ଟୁ ସମ୍ ଲିମିଟେସନ୍ସ, କିଛି ଲିମିଟେସନ୍ସ ଥାଏ, କିଛି ସୀମା ଥାଏ, ଯାହାଫଳରେ କି ଆମେ ସମସ୍ତଙ୍କ ପାଖରେ ପହଞ୍ଚିବା ଟିକେ ସମ୍ଭବ ହୁଏନି ସବୁ ସମୟରେ। ଏବେ ଆସିବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ କ'ଣ କରନ୍ତି? ତା ଭିତରେ କିଛି ବ୍ୟାଡ୍ ଫ୍ରେଣ୍ଡସ୍ ଅଛନ୍ତି, କିଛି ଗୁଡ୍ ଫ୍ରେଣ୍ଡସ୍ ଅଛନ୍ତି। ଯାହାର ମ୍ୟାଥମେଟିକ୍ସ ଖୁବ ଭଲ ହଉଛି, ସିଏ କେବେ ଯାହାର ମ୍ୟାଥମେଟିକ୍ସରେ ପୋର ଅଛି, ୱିକ୍ ଅଛି, ତା ସାଙ୍ଗକୁ ସେ କେବେ ହେଲ୍ପ କରିଛି? ତମେମାନେ ହେଲ୍ପ କରୁଛ? ଯାହାର ମ୍ୟାଥମେଟିକ୍ସ ଖୁବ ଭଲ ହଉଛି, ଯାହାର ସାଙ୍ଗଟା ଯାହାର ହଉନି, ତାକୁ ହେଲ୍ପ କରୁଛ ତମେମାନେ? କରୁନାହାନ୍ତି। ଯାହାର ଇଂଲିଶ ଖୁବ ଭଲ ହଉଛି, ସେ କେବେ ଯାହାର ଇଂଲିଶ ହଉନି ଯୋଉ ସାଙ୍ଗଟିର, ତାକୁ କେବେ ହେଲ୍ପ କରିଛି? କରନ୍ତି ନାହିଁ। That is called selfish approach, ସ୍ୱାର୍ଥପରତା। ଆମେ କେବଳ ଫ୍ରେଣ୍ଡ ହେଇକି ଅଛନ୍ତି, ଆମ ଭିତରେ ଫ୍ରେଣ୍ଡସିପ ହେଇନି। ଟିଫିନ ଟିକେ ସେୟାର କରିଦେଲେ କି ଚକୋଲେଟ ଗୋଟେ ଦେଇଦେଲେ ଯେ ଫ୍ରେଣ୍ଡ ହେଇଯାଆନ୍ତିନି। ଫ୍ରେଣ୍ଡସିପ ବନେଇବାକୁ ପଡେ। ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି ତୁମ ଭଳିଆ, I have many friends, ମୋର ବହୁତ ସାଙ୍ଗ ଥିଲେ। ଆଜିର ଡେଟ୍ରେ ସେମାନେ କେହି ବି ଗୋଟେ ନାହାନ୍ତି ମୋ ସାଙ୍ଗରେ। କୁଆଡ଼େ ଗଲେ ସେମାନେ? ମରିଗଲେ କି? ଆଉ ମରିନାହାନ୍ତି, ଇହ ଜଗତରେ ଅଛନ୍ତି। କି ଆଉ କୋଉ ଗ୍ରହକୁ ପଳେଇଲେ କି? ଅଛନ୍ତି ସମସ୍ତେ, ବଟ୍ ସେମାନେ ମୋ ସହିତ ନାହାନ୍ତି ଆଉ। କାହିଁକି ନାହାନ୍ତି? ଯେତେବେଳେ ଏକଥା ମୁଁ ମନ ପ୍ରଶ୍ନ ପଚାରେ, କାହିଁକି ସେ ମୋ ସାଙ୍ଗମାନେ କୁଆଡ଼େ ଗଲେ? ଯେତେବେଳେ ମୁଁ ଅନୁଭବ କଲି ଯେ ମୁଁ ସେ ସ୍କୁଲ ସମୟରେ ସେମାନଙ୍କ ସହିତ ବନ୍ଧୁତ୍ୱ କରିନଥିଲି, ତାଙ୍କ ସହିତ ଫ୍ରେଣ୍ଡସିପ କରିନଥିଲି, ତାଙ୍କର ଅସୁବିଧା ସୁବିଧାରେ ଠିଆ ହେଇନଥିଲି, ସେଥିପାଇଁ ଆଜି ସେମାନେ ମୋ ସହିତ ନାହାନ୍ତି। It is the fact. ଯଦି ମୁଁ ତାଙ୍କ ସହିତ ବନ୍ଧୁତ୍ୱ କରିଥାନ୍ତି, ସମ୍ପର୍କ ବନେଇଥାନ୍ତି, ସେମାନେ ଆଜି ମୋ ସହିତ ଥାନ୍ତେ। କିନ୍ତୁ ମୁଁ ସେଟା କରିନି। ମୁଁ ତାଙ୍କର ଅସୁବିଧାରେ ଠିଆ ହେଇନି, ମୁଁ ତାଙ୍କର ଅସୁବିଧା ଅସୁବିଧାକୁ ବୁଝିନି, ମୋ ସାଙ୍ଗର ଅସୁବିଧାଟା କ'ଣ ଅଛି କେବେ ବୁଝିବାକୁ ଚେଷ୍ଟା କରିନି। ସେଥିପାଇଁ ଆଜିର ଡେଟ୍ରେ ମୋ ପାଖରେ କେହି ଗୋଟେ ନାହାନ୍ତି। ମୋର ଇଚ୍ଛା ହଉଛି ମୁଁ ତୁମମାନଙ୍କ ସାଙ୍ଗରେ ଥରେ ବସିକି ପୁଣି ସେଇ ସମୟରେ ପାଠ ପଢ଼ନ୍ତି କି, ମୋର ସେ ପିଲାଦିନ ଫେରି ଆସନ୍ତା କି। ଆଉ ହେଇପାରିବନି। ସୋ ଫ୍ରେଣ୍ଡସ୍, କହିବାର ଅର୍ଥ ହଉଛି ଯେ ତୁମମାନେ ଟାଇମ୍ କେବେ ଲସ୍ କରନି। You are going to finish your schooling by 2 months, only 2 months in your hand. ସମୟର ସଦୁପଯୋଗ ଯଦି ଏବେଠୁ କରାଯାଏ, ତାହେଲେ ନିଶ୍ଚିତ ଆମେ 80%, 70 to 80% mark ରଖିବା କିଛି ବଡ଼ କଥା ନୁହେଁ। ଆଜିର ସମୟରେ କିଛି ବଡ଼ କଥା ନୁହେଁ। ଆଉ ଯଦି ଆଜି ବି ଆମେ ଗଡ଼ବଡ଼ କରିବା ପୁଣି, ତାହେଲେ ଯେମିତି ଅବସ୍ଥା ଅଛି ଆଜି ବି ସେମିତି ଥିବ। ଯଦି କିଛି ଚେଞ୍ଜ ଯଦି ନ ଆଣିବା, ତାହେଲେ କିଛି ଲାଇଫରେ କିଛି ଲାଭ ନାହିଁ। ତେଣୁ ଆଜିର କ୍ଲାସ ସେଇମାନଙ୍କ ପାଇଁ ଡେଡିକେଟେଡ, ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଉମାନେ କିଛି ଚେଞ୍ଜ ଚାହୁଁଛନ୍ତି, କିଛି ପରିବର୍ତ୍ତନ ଚାହୁଁଛନ୍ତି ନିଜ ଭିତରେ। ଆଜିଠୁ ହିଁ ଆମେ ଡିସିସନ ନେବା କିଛି ଭଲ କରିବା ପାଇଁ, ନିଜର କ୍ୟାରିୟରରେ ଚେଞ୍ଜ ଆଣିବା ପାଇଁ। ଯଦି ସେଟା କରିପାରିବା, ତାହେଲେ ଭଲ ଇନଷ୍ଟିଚ୍ୟୁଟରେ ଆମେ ଆଡମିସନ କରିବା ଏବଂ ଆମ କ୍ୟାରିୟରରେ ଆଗକୁ ବଢିବା ଏବଂ ଆମ ପରିବାର ପାଇଁ ବହୁତ କିଛି କରିପାରିବା। That is why I am here. ଏବେ ଆସିବା ରିଲେଟିଭ୍ସ, ସେମାନେ କ'ଣ କରନ୍ତି? ଅନେକ ସମୟରେ ପାଖ ପଡ଼ିଶା ମହିଳା କିମ୍ବା କୌଣସି ବି ଲୋକଙ୍କ ବିନା, ମାନେ ଆମେ ଶସ୍ତା ପରାମର୍ଶ ନିଅନ୍ତି। ସିଏ ବି ଯୋଉଠି ଗୋଟେ କ'ଣ କହିଦେଲେ ଆମେ ତାଙ୍କ କଥାରେ ବେଶୀ ମୁଣ୍ଡ ଖେଳାନ୍ତି। ପର କଥାରେ ଆମେ ବେଶୀ ମୁଣ୍ଡକୁ ନିଜର ଭାରାକ୍ରାନ୍ତ କରନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ ଅସୁବିଧା ଅଛି। ଏଇ ଚାରିଟା କ୍ଷେତ୍ରରେ ଅସୁବିଧା ଅଛି। ଏବେ ଆମେ ସେଇ ଅସୁବିଧା ଗୁଡାକୁ ହଟେଇଦବା। ହଟେଇ ଦେଇ ଆମେ ସେଇ ଲୋକ ସାଙ୍ଗରେ କଥା ହେବା ଯିଏ ଆମକୁ ପ୍ରପର ଆଡଭାଇସ୍ କରିବ, ଯିଏ ଆମକୁ ସଠିକ ରାସ୍ତା ଦେଖେଇବ କ୍ୟାରିୟର ଉପରେ, ଏଜୁକେସନ ଉପରେ। ଆମେ ତା ସହିତ କଥା ହେବା। ତାକୁ ହିଁ କୁହାଯାଏ କାଉନସେଲର। ବିଚାର ବିମର୍ଶ ହେବା ଦରକାର, ଆଲୋଚନା ହେବା ଦରକାର। କୌଣସି ପ୍ରୋବ୍ଲେମ ଉପରେ ଆଲୋଚନା ହେଲେ ହିଁ ତାର ସଠିକ କଣ ହବ, ସଲ୍ୟୁସନଟା ବାହାରିବ। ସଲ୍ୟୁସନ ମାନେ କଣ? ସମାଧାନର ରାସ୍ତା ବାହାରିବ। ଆଲୋଚନା ହେବା ଦରକାର, ତାହେଲେ ହିଁ ଆମେ ସମାଧାନର ରାସ୍ତା ପାଇବା। ଏବେ ମତେ କୁହ ସମସ୍ତେ, ଟେକ୍ନୋଲୋଜି ଫିଲ୍ଡ ବା ଟେକ୍ନିକାଲ ଫିଲ୍ଡରେ କୋଉମାନେ ଯିବା ପାଇଁ ଆଗ୍ରହୀ ଅଛ? How many of you are really interested to move in technical line? କେତେ ଜଣ?
ଏବେ ଯଦି ବ୍ରେକ୍ ହୁଏ ବନ୍ଦ କରିଦେବ, ହେଲା? ମୋତେ ଦେଖୁଛୁ ଠିକ୍।
କୁହ, ଟେକ୍ନିକାଲ ଫିଲ୍ଡରେ କେତେ ଲୋକ ପିଲା ଯିବା ପାଇଁ ଚାହୁଁଛ? ଯୋଉ ନମ୍ବର ଗୁଡ଼ା ଦିଆଗଲା ଆଜି, ତମକୁ ନିଆଗଲା, ଏଥିରେ ତୁମକୁ ଗୋଟେ ମେସେଜ କରାଯିବ। 100% ଏ କାଗଜ ବାପାଙ୍କ ପାଖରେ ପହଞ୍ଚିବା ଦରକାର। ବାପାଙ୍କୁ ଡେଫିନେଟଲି ଗୋଟେ କଲ୍ ଯିବ। ଯିବ କି ନାହିଁ? ଯିବ। ବାପାଙ୍କ ପାଖରେ କାଗଜ ପହଞ୍ଚିବା ଦରକାର। ଏନିୱେ, ଟେକ୍ନିକାଲ ଫିଲ୍ଡରେ କୋଉମାନେ ଯିବା ପାଇଁ ଚାହୁଁଛନ୍ତି? କିଏ ଯିବା ପାଇଁ ଚାହୁଁଛ? ଯିବା ପାଇଁ ଚାହୁଁନ? ଆଉ ନର୍ସିଂ? କଣ ହେଇଛି? ଲାଜରୁ ମୁକ୍ତି ପାଇଲେ ଆମେ।